କାମାକ୍ଷାନଗର ଖଣି ବ୍ୟବସାୟୀ ନିରଞ୍ଜନ ସାହୁ ହତ୍ୟା ଘଟଣା, ଦୁଇ ସୁପାରି କିଲରଙ୍କୁ ଗିରଫ କରିଛି କାମାକ୍ଷାନଗର ପୋଲିସ। ସେପ୍ଟେମ୍ବର 28 ତାରିଖରେ ନିରଞ୍ଜନଙ୍କ ମୃତଦେହ କାମାକ୍ଷାନଗର ଆଳତୁମା ରାମିଆଳ ନଦୀ ନିକଟରୁ ଉଦ୍ଧାର ହୋଇଥିଲା। ନିରଞ୍ଜନଙ୍କର ସ୍ତ୍ରୀ ଜାନକୀ ସାହୁଙ୍କର ଅଭିଯୋଗ ଆଧାରରେ ପୋଲିସ ଘଟଣାର ତଦନ୍ତ କରି ମୁଖ୍ୟ ଅଭିଯୁକ୍ତ ଦିବ୍ୟଦର୍ଶନ ମହାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଦିବ୍ୟଦର୍ଶନକୁ ପଚରାଉଚରା ପରେ ଦୁଇ ସୁପାରି କିଲର ରାକେଶ ନାଥ ଏବଂ ଦେବ ବରଜାଙ୍କୁ ମୟୂରଭଞ୍ଜ ଜିଲ୍ଲା ଜାମଡ଼ା ଥାନା ନିକଟରୁ ଗିରଫ କରିଛି ପୋଲିସ। ଏସ୍ଟିଏଫ୍ ଏବଂ ମୟୂରଭଞ୍ଜ ପୋଲିସ ସହାୟତାରେ ସେମାନଙ୍କୁ ଗିରଫ କରାଯାଇଛି। ନିରଞ୍ଜନଙ୍କ ହତ୍ୟାକୁ ନେଇ 6 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ରାକେଶ ବିରୋଧରେ ପୂର୍ବରୁ କାମାକ୍ଷାନଗର, ଅନୁଗୁଳ ଜିଲ୍ଲା ନିଶା ଥାନା, ତୁମୁସିଙ୍ଗା ଥାନା ଏବଂ ଭୁବନେଶ୍ୱର ଶହୀଦନଗର ଥାନାରେ ଏକାଧିକ ମାମଲା ଥିବା ପ୍ରେସମିଟ୍ ଜରିଆରେ ଏସ୍ପି ସୂଚନା ଦେଇଛନ୍ତି।
ବର୍ତ୍ତମାନ ଯିଏ ଘଟଣା ଘଟେଇଥିଲା ରାକେଶ ନାଥ, ଆଉ ତାର ଜଣେ ସହଯୋଗୀ ବି ଥିଲା, ଯେଉଁମାନେ କି ଗାଡ଼ି ନେଇ ଫେରାର ହେଇଯାଇଥିଲେ, ସିଏ ମଧ୍ୟ ତାର ଦୋଷ ସ୍ୱୀକାର କରୁଛି ଯେ ହଁ, ସିଏ ଆଉ ଯେଉଁ ଆର ଲୋକ ରାକେଶ ନାଥର ଡାକ ନାଁ ଥିଲା ରାଧେ ବା ପାଣ। ପାଖାପାଖି କାମାକ୍ଷାନଗର ଢେଙ୍କାନାଳ 7-8ଟା କେସ୍ ଅଛି। ତା ଛଡ଼ା ଆମେ ଖବର ପାଉଛୁ ତାର ଜଗତସିଂହପୁର, ନୟାଗଡ଼ରେ ବି କେସେସ୍ ଅଛି। ଆଉ ଯେଉଁ ପିଲାଟି ତା ସାଙ୍ଗେ ସାର୍ପ ସୁଟର ଥିଲା, ଯିଏ ଫାୟାର ବି କରିଥିଲା, ରୂପ ଦେବ ବର୍ଜା, ତା ନାଁ ଦେବ ବର୍ଜ, ତାର ମଧ୍ୟ ଆମେ ଏଇ କାମାକ୍ଷାନଗର ଆଗରୁ ଡକାୟତ କେସ୍ ଅଛି, ଗୋଟେ ଚୋରି କେସ୍ ଅଛି। ସେମାନଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ।